ନାମ ଗୌରବ ହେଉ। ଆଜି ଆମେମାନେ ପ୍ରତ୍ୟହ ସମୟରେ ଡିସେମ୍ବର ମାସ 16 ତାରିଖ ବାକ୍ୟ ଧ୍ୟାନ କରିବା ପାଇଁ ଯିବା। ଏକ ପଦ ପରେ ପଢ଼ନ୍ତୁ, ପ୍ରଥମ ପିତର 3 ପର୍ବ 10 ପଦ। ପ୍ରଥମ ପିତର 3 ପର୍ବ 10 ପଦ ପଢ଼।
ଯେଣୁ ଯେ ଜୀବନରେ ସୁଖଭୋଗ କରିବାକୁ ପୁଣି ମଙ୍ଗଳର ଦିନ ଦେଖିବାକୁ ଇଚ୍ଛା କରେ, ସେ ମନ୍ଦ ବାକ୍ୟରୁ ଆପଣା ଜିହ୍ୱାକୁ ଆଉ ପ୍ରବଞ୍ଚନା ବାକ୍ୟରୁ ଆପଣା ଓଷ୍ଠାଧରକୁ ନିବୃତ୍ତ କରୁ।
ହାଲେଲୁୟା। ଯେଣୁ ଯେ ଜୀବନରେ ସୁଖଭୋଗ କରିବାକୁ ଇଚ୍ଛା କରେ କିମ୍ବା ମଙ୍ଗଳର ଦିନ ଦେଖିବାକୁ ଇଚ୍ଛା କରେ, ସିଏ ମନ୍ଦ ବାକ୍ୟରୁ ଆପଣା ଜିହ୍ୱାକୁ ଆଉ ପ୍ରବଞ୍ଚନା ବାକ୍ୟରୁ ଆପଣା ଓଷ୍ଠାଧରକୁ ନିବୃତ୍ତ କରୁ। କ'ଣ କରୁ? କ'ଣ କରୁ? ନିବୃତ୍ତ କରୁ ଅର୍ଥ କ'ଣ?
ସେ ପଥକୁ ନ ଯାଇ ତାଙ୍କର ପ୍ରଭୁଙ୍କ ପଥରେ ବେଶୀ।
ହଁ, ନିବୃତ୍ତ କରୁ ଅର୍ଥାତ୍ ହଁ, ଅର୍ଥାତ୍ ଯଦି ଆମେ ଆମମାନଙ୍କର ଜିହ୍ୱା, ଆମମାନଙ୍କର ଓଷ୍ଠାଧରକୁ ଆମେମାନେ ନିୟନ୍ତ୍ରଣ ନ ରଖିବା, ବୁଝିପାରିଲେ କି?
ପଥରେ ଚାଲୁ। ସେଇ ହେଲା କଥା।
ଯଦି ମନ୍ଦ କଥାରୁ, ମନ୍ଦ ବାକ୍ୟରୁ ବା ପ୍ରବଞ୍ଚନା ବାକ୍ୟରୁ ଯଦି ଆମେ ଓଷ୍ଠାଧରକୁ ଆଉ ଜିହ୍ୱାକୁ ଆମେ ଦୂରେଇ ନ ରଖିବା, ନିବୃତ୍ତ କରି ନ ରଖିବା, ତାହେଲେ ଆମମାନଙ୍କ ଜୀବନରେ ସୁଖଭୋଗ କରିପାରିବା ନାହିଁ କି ମଙ୍ଗଳ ଦିନ ଦେଖିପାରିବା ନାହିଁ, ନା ନାହିଁ? ପ୍ରଥମ ପିତର ତା 3 ପର୍ବ 10 ପଦରେ ଲେଖାଯାଏ। ଏଠାରେ ଏକ ଭୟାନକ ସତ୍ୟକୁ ଆମେ ଦେଖୁଅଛୁ। ଏଠାରେ ଏକ ଆମେ ଭୟାନକ ସତ୍ୟତାକୁ ଦେଖୁଅଛୁ। କ'ଣ ସତ୍ୟତା ସେ? ଯଦି ଆପଣଙ୍କର ଜିହ୍ୱା ମନ୍ଦ ଅଟେ, ତାହେଲେ ଆପଣଙ୍କର ଭବିଷ୍ୟତ ମଧ୍ୟ ମନ୍ଦ ହେବ। ଯଦି ଆପଣଙ୍କର ଜିହ୍ୱା ମନ୍ଦ ଅଟେ, ତାହେଲେ ଆପଣଙ୍କର ଭବିଷ୍ୟତ ମଧ୍ୟ ମନ୍ଦ ହେବ।
ମନ୍ଦ ଅଟେ, ମନ୍ଦ ହେବ।
ଯେ ଜୀବନରେ ସୁଖଭୋଗ କରିବାକୁ ପୁଣି ମଙ୍ଗଳର ଦିନ ଦେଖିବାକୁ ଇଚ୍ଛା କରେ, ସେ ମନ୍ଦ ବାକ୍ୟରୁ ଆପଣା ଜିହ୍ୱାକୁ ନିବୃତ୍ତ କରୁ ବୋଲି ପ୍ରଥମ ପିତର ଆମେ 3 ପର୍ବରେ ଦେଖିଲେ, ନା ନାହିଁ? ଅନ୍ୟ ଶବ୍ଦରେ ଯଦି ଆପଣଙ୍କର ଜିହ୍ୱା ମଧ୍ୟ ଅଟେ, ଯଦି ଆପଣଙ୍କର ଜିହ୍ୱା ମନ୍ଦ ଅଟେ, ତାହେଲେ ବାସ୍ତବରେ ଆପଣ ଆପଣା ଜୀବନକୁ ଘୃଣା କରନ୍ତି ବୋଲି ଆମେ ନିଜକୁ ପରୀକ୍ଷା କରିବା ଆବଶ୍ୟକ ଅଟେ। ଆପଣ ମଙ୍ଗଳର ଦିନ ଦେଖିବାକୁ ଚାହାନ୍ତି ନାହିଁ, ବୁଝିପାରିଲେ କି? ଅନ୍ୟ ଶବ୍ଦରେ ଯଦି ଆପଣଙ୍କର ଜିହ୍ୱା ମନ୍ଦ ଅଟେ, ତାହେଲେ ବାସ୍ତବରେ ଆପଣ ଆପଣା ଜୀବନକୁ ଘୃଣା କରନ୍ତି, ଆପଣ ମଙ୍ଗଳର ଦିନ ଦେଖିବାକୁ ଚାହାନ୍ତି ନାହିଁ। ଯଦି ଚାହିଁଥାନ୍ତେ, ତାହେଲେ ଆପଣ ନିଜର ଜିହ୍ୱାକୁ ମନ୍ଦ ବାକ୍ୟରୁ ନିବୃତ୍ତ ରଖିଥାନ୍ତେ, ନା ନାହିଁ? ଦେଖ, ଯେଉଁମାନଙ୍କର ଜିହ୍ୱା ମନ୍ଦ ବାକ୍ୟ କୁହେ, ଯେଉଁମାନଙ୍କର ଓଷ୍ଠଧାର ଅମଙ୍ଗଳର କଥା କୁହେଥାଏ ବା ପ୍ରବଚନା ବାକ୍ୟ ଦେଇଥାଏ, ସେମାନଙ୍କର ଗୃହରେ ସଦାସଦା ଦୁଃଖ ଥାଏ, ମଙ୍ଗଳ ନଥାଏ, ଅମଙ୍ଗଳ ଥାଏ। ପ୍ରତ୍ୟେକ ଥର ଅମଙ୍ଗଳ ଘଟିଥାଏ। ହାଲେଲୁୟା।
ହାଲେଲୁୟା।
ଆମେ ତାହା ଦେଖିବାକୁ ପାଉଛୁ, ନା ନାହିଁ? ଆପଣଙ୍କ ଜୀବନ ଆପଣଙ୍କର ଜିହ୍ୱା ସହିତ ନିକଟ ସମ୍ବନ୍ଧ ରଖିଥାଏ। ଆପଣଙ୍କର ଜୀବନ ଆପଣଙ୍କର ଜିହ୍ୱା ସହିତ ନିକଟ ସମ୍ବନ୍ଧ ରଖିଥାଏ, ଅତି ନିକଟତମ ସମ୍ବନ୍ଧ ରଖିଥାଏ। ଯେତେବେଳେ ଆପଣଙ୍କର ଜିହ୍ୱା ମନ୍ଦ ଥିବ, ତାହେଲେ ଆପଣଙ୍କର ଜୀବନ ମଧ୍ୟ ଖରାପ ହୋଇଯିବ। ବୁଝିପାରିଲେ? ଯେତେବେଳେ ଆମମାନଙ୍କର ଜିହ୍ୱା ମନ୍ଦ ଥିବ, ତାହେଲେ ଆପଣଙ୍କର ଜୀବନ ମଧ୍ୟ ଖରାପ ହୋଇଥିବ। ସେହି ପ୍ରକାର ଯଦି ଆପଣଙ୍କର ଜିହ୍ୱା ମଧୁର, ଅନୁଗ୍ରହକାରୀ, ଦୟାରେ ବିଗଳିତକାରୀ ଓ ଦୟାଳୁ ଅଟେ, ତାହେଲେ ଆପଣଙ୍କର ଜୀବନ ମଧ୍ୟ ସେହି ପ୍ରକାର ଥିବ। ହାଲେଲୁୟା।
ହାଲେଲୁୟା।
ଏଠି ଦୁଇ ପ୍ରକାର ବିଷୟ। ଯଦି ଆମମାନଙ୍କର ଜିହ୍ୱା ମନ୍ଦ ଥିବ, ତାହେଲେ ଆମମାନଙ୍କର ଜୀବନ ମଧ୍ୟ ଖରାପ ହୋଇଥିବ, ନା ନାହିଁ? ଯଦି ଆମମାନଙ୍କର ଜିହ୍ୱା ମଧୁର ଥିବ, ଅନୁଗ୍ରହକାରୀ ଜିହ୍ୱା ଥିବ, ଆମମାନଙ୍କର ଜିହ୍ୱା ଦୟାରେ ବିଗଳିତ ଥିବ, ଦୟାଳୁ ଥିବ, ତାହେଲେ ଆପଣଙ୍କ ଜୀବନ ମଧ୍ୟ ସେଇ ପ୍ରକାର ଥିବ। ଆମମାନଙ୍କ ଜୀବନ ମଧ୍ୟ ସେଇ ପ୍ରକାର ଥିବ, ଅନୁଗ୍ରହକାରୀ ଥିବ, ଦୟାରେ ଥିବ, ମଧୁର ଥିବ, ସମସ୍ତ ବି ପ୍ରକାର ଭଲତା ଥିବ, ନା ନାହିଁ? ସେଥିପାଇଁ ହିତ ଉପଦେଶ ତାର 15 ପର୍ବ 4 ପଦ ଲେଖାଯାଏ, ଶାନ୍ତି ଜିହ୍ୱା ଜୀବନ ବୃକ୍ଷ ସ୍ୱରୂପ ଅଟେ। ହାଲେଲୁୟା।
ହାଲେଲୁୟା।
ଶାନ୍ତିର ଜିହ୍ୱା ଜୀବନ ବୃକ୍ଷ ସ୍ୱରୂପ ଅଟେ ବୋଲି ହିତୋପଦେଶ 15 ପର୍ବ 4 ପଦରେ ଲେଖାଯାଏ। ପଢ଼
ପୁଣି
ପଢ଼, ହିତୋପଦେଶ 15 ପର୍ବ 4 ପଦ ପଢ଼।
ଶାନ୍ତି ଜିହ୍ୱା ଜୀବନ ବୃକ୍ଷ ସ୍ୱରୂପ, ପୁଣି କୁଟିଳ ଜିହ୍ୱା ଆତ୍ମା ଭଙ୍ଗ କରେ।
ହଁ, ଶାନ୍ତି ଜିହ୍ୱା ଜୀବନ ବୃକ୍ଷ ସ୍ୱରୂପ ଅଟେ, କିନ୍ତୁ
କୁଟିଳିଆ କଥା ଯିଏ କହନ୍ତି, କୁଟିଳିଆ ଜିଭ, କୁଟିଳ ଜିହ୍ୱା ଆତ୍ମା ଭଙ୍ଗ କରେ।
କିନ୍ତୁ ତାପରେ କୁଟିଳ ଜିଭ ଆତ୍ମାକୁ ଭଗ୍ନ କରେ,
ମାନେ ଏମିତି କଥା କୁହେ ଯେ ଆତ୍ମାକୁ କଷ୍ଟ ହୁଏ, ଆତ୍ମା ଭଙ୍ଗ କରେ।
ଆତ୍ମାକୁ ଭଗ୍ନ କରେ, ଆତ୍ମାକୁ କଷ୍ଟ ଦିଏ। ହଁ, ପରମେଶ୍ୱର ନାମ ଗୌରବ ହେଉ। ଆପଣ ବାରମ୍ବାର ମୃତ୍ୟୁକୁ ଆଗ୍ରହ କରୁଅଛନ୍ତି କି? ଆଜି ଆମମାନଙ୍କୁ ପରମେଶ୍ୱର ପ୍ରଶ୍ନ ପଚାରୁଛନ୍ତି, ଆପଣ କ'ଣ ବାରମ୍ବାର ମୃତ୍ୟୁକୁ ଆଗ୍ରହ କରୁଛନ୍ତି କି? ଆପଣଙ୍କର ନିଜର ବାହାନା ଥିବ। ଏହାର କାରଣ ଏହି ସମସ୍ୟା କିମ୍ବା ସେହି ସମସ୍ୟା ବୋଲି ହୁଏତ ଆପଣ କହୁଥିବେ। ବୁଝିପାରିଲେ କି?
ହଁ।
ଆପଣଙ୍କର ନିଜର ବାହାନା ଥିବ, କିନ୍ତୁ ଏହାର କାରଣ ଏହି ସମସ୍ୟା କିମ୍ବା ସେହି ସମସ୍ୟା ବୋଲି ଆପଣ ହୁଏତ କହୁଥିବେ, ମାତ୍ର ବାସ୍ତବରେ ଆପଣଙ୍କର ଜିହ୍ୱା ହିଁ ସମସ୍ୟା ଅଟେ। ହାଲେଲୁୟା।
ହାଲେଲୁୟା।
ଆପଣ ଯେତେବେଳେ ବାହାନା କରୁଥିବେ, ଏହାର କାରଣ ହେଉଛି ଆପଣମାନେ ଭାବୁଥିବେ ଏହି ସମସ୍ୟା ଯୋଗୁଁ ମୁଁ ବାହାନା କଲି କି ସେହି ସମସ୍ୟା ଯୋଗୁଁ ମୁଁ ହୁଏତ ବାହାନା କଲି, କିନ୍ତୁ ତାହା ବାସ୍ତବିକ ବିଷୟ ନୁହେଁ। ବାସ୍ତବିକ ବିଷୟ ହେଉଛି ଆପଣଙ୍କର ଜିହ୍ୱା ହିଁ ସମସ୍ୟା ଅଟେ। ହାଲେଲୁୟା।
ହାଲେଲୁୟା।
ଆପଣଙ୍କ ଜିହ୍ୱା ହିଁ ସମସ୍ୟାର ମୂଳ ଭାଗ ଅଟେ, ନା ନାହିଁ? ମରଣ ଓ ଜୀବନ ଜିହ୍ୱାର ଅଧୀନ ବୋଲି ହିତୋପଦେଶରେ ମଧ୍ୟ ଲେଖାଯାଏ। ପଢ଼ନ୍ତୁ ସେ ବିଷୟ, ହିତୋପଦେଶ ତାର 18 ପର୍ବ 21 ପଦ।
ମରଣ ଜୀବନ।
ହିତୋପଦେଶ ତାର 18 ପଦ ତାର 21 ପଦ ପଢ଼।
ମନୁଷ୍ୟର ମନରେ ନାନା ସଂକଳ୍ପ ଥାଏ, ମାତ୍ର ସଦାପ୍ରଭୁଙ୍କ ମନ୍ତ୍ରଣା ସ୍ଥିର ହେବ।
18 ପର୍ବ 21 ପଦ, ବୁଝିପାରିଲ?
ଓହୋ, 18 19ରେ ପଢୁଛି।
ହୁଁ।
ଆଚ୍ଛା, 21।
ହୁଁ।
ମରଣ ଓ ଜୀବନ ଜିହ୍ୱାର ଅଧୀନ, ଯେଉଁମାନେ ତାକୁ ଭଲ ଜାଣନ୍ତି ସେମାନେ ତାହାର ଫଳ ଭୋଗିବେ।
ହଁ। ହଁ, ପ୍ରଭୁ କ'ଣ କହିଲେ? ମରଣ ଓ ଜୀବନ, ମୃତ୍ୟୁ ଏବଂ ଜୀବନ, ଏ ଦୁଇଟି ବିଷୟ ଜିହ୍ୱାର ଅଧୀନ। ଏ ଜିହ୍ୱା ଯାହା କିଛି କରିବ, ଏ ଜିହ୍ୱାର କାର୍ଯ୍ୟ କର୍ମ ଯୋଗୁଁ ଆମମାନେ ମୃତ୍ୟୁ, ଆମମାନଙ୍କ ଜୀବନରେ ମୃତ୍ୟୁ ଆସିଥାଏ। ଆଉ ଯଦି ଏ ଜିହ୍ୱାର କାରଣ ଯୋଗୁଁ ଆମମାନଙ୍କ ଜୀବନରେ, ଆମମାନଙ୍କ ଭିତରେ ଜୀବନ ମଧ୍ୟ ଆସିଥାଏ। ଆଉ ତ ଜିହ୍ୱାର ଅଧୀନ ମୃତ୍ୟୁ ଏବଂ ଜୀବନ, ମରଣ ଓ ଜୀବନ ଜିହ୍ୱାର ଅଧୀନ। ଏ ଜିହ୍ୱା ଯାହା କରିଥାଏ ତା ଦ୍ୱାରା ଆମେମାନେ ସମାଧାନ, ମରଣ ହେଇଥାଏ, ନଚେତ ଜୀବନ ପାଇଥାଏ। ବୁଝିପାରିଲ ତ? ହଁ, ତାପରେ କ'ଣ ଲେଖାଯାଏ?
ଯେଉଁ ଲୋକ ମରଣ ଓ ଜୀବନ ଜିହ୍ୱାର ଅଧୀନ, ଯେଉଁମାନେ ତାକୁ ଭଲ ପାଆନ୍ତି ସେମାନେ ତାହାର ଫଳ ଭୋଗିବେ।
ହଁ। ଯେଉଁମାନେ ତାହାଙ୍କୁ ଭଲ ପାଆନ୍ତି ସେଇମାନେ ତାଙ୍କର ଫଳ ଭୋଗିବେ ବୋଲି ପରମେଶ୍ୱର କୁହନ୍ତି। ହାଲେଲୁୟା। ଯେତେବେଳେ ଆପଣଙ୍କର ଜିହ୍ୱା ମନ୍ଦ ଥାଏ, ତାହେଲେ ଆପଣ ଜୀବନକୁ ପ୍ରେମ କରୁନାହାନ୍ତି। ଯଦି ଆପଣମାନଙ୍କର ଜିହ୍ୱା ମନ୍ଦ ଥାଏ, ତାହେଲେ ଆପଣ ନିଜ ଜୀବନକୁ ପ୍ରେମ କରୁନାହାନ୍ତି, ଓଲଟି ଘୃଣା କରୁଛନ୍ତି, ମୃତ୍ୟୁର ପଥ ଆଡ଼କୁ ଟାଣି ନେଇଯାଉଛନ୍ତି, ନା ନାଇଁ? ଅମଙ୍ଗଳତା ଆଡ଼କୁ ଟାଣି ନେଇଯାଉଛନ୍ତି। ପରମେଶ୍ୱର ନାମ ଗୌରବ ହେଉ। ଜୀବନକୁ ଘୃଣା କରୁଛନ୍ତି। ଯଦି ଆପଣଙ୍କର ଜିହ୍ୱା ଜୀବନର ସ୍ରୋତ ଅଟେ, ଯାହାକି ମଧୁର ଓ ଅନୁଗ୍ରହଜନକ ବାକ୍ୟକୁ ଦିଏ, ତାହେଲେ ଆପଣଙ୍କର ଜୀବନ ଅନୁଗ୍ରହ ଓ ମଙ୍ଗଳ ଦାନରେ ପରିପୂର୍ଣ୍ଣ ହେବ ଏବଂ ଆପଣ ମରିବାକୁ ଚାହିଁବେ ନାହିଁ। ହାଲେଲୁୟା।
ହାଲେଲୁୟା।
ବୁଝିପାରୁଛ ତ? ଯଦି ଆପଣଙ୍କର ଜିହ୍ୱା ଜୀବନର ସ୍ରୋତ ଅଟେ, ଯାହାକି ମଧୁର ଓ ଅନୁଗ୍ରହଜନକ ବାକ୍ୟକୁ ଦିଏ, ତାହେଲେ ଆପଣଙ୍କର ଜୀବନ ଅନୁଗ୍ରହ ଓ ମଙ୍ଗଳ ଦାନରେ ପରିପୂର୍ଣ୍ଣ ହେବ। ଏହା ଆପଣ ମରିବାକୁ ଚାହିଁବେ ନାହିଁ। ଏହା ଆପଣ ମରିବାକୁ ଚାହିଁବେ ନାହିଁ। ତାହାର ଓଷ୍ଠାଧର ଛଳ କଥା କହେ ନାହିଁ। ଯଦି ଆପଣ ଆପଣା ବାକ୍ୟର ଚତୁର ଓ ଛଳ ଦେଖାଯିବେ, ଯଦି ଆପଣ ଦ୍ୱିମନା ହୋଇ କଥା କହୁଥିବେ, ତାହେଲେ ନିଶ୍ଚୟ ଆପଣ ମଙ୍ଗଳ ଦିନ ଦେଖିବେ ନାହିଁ। ହାଲେଲୁୟା।
ହାଲେଲୁୟା।
ଦ୍ୱିମନାର ଅର୍ଥ କଣ?
ପରମେଶ୍ୱର ଦ୍ୱିମନା କହିଲେ କ'ଣ ଅଟେ? ଦ୍ୱିମନା କହିଲେ ଦି ପ୍ରକାର ମନ, ଦ୍ୱିମନା ଦି ପ୍ରକାର ମନ ନେଇ କଥାବାର୍ତ୍ତା କରୁଥିବେ, ଛଳନା, କପଟତା ନା ନାଇଁ?
ଦି ମୁଖ, ଦି ପ୍ରକାର।
ଯଦି ଆପଣ ଆପଣା ବାକ୍ୟରେ ଚତୁର ଓ ଛଳ ଦେଖାଯିବେ, ଯଦି ଆପଣ ଦ୍ୱିମନା ହୋଇ କଥା କହୁଥିବେ, ତାହେଲେ ନିଶ୍ଚୟ ଆପଣ ମଙ୍ଗଳର ଦିନ ଦେଖିପାରିବେ ନାହିଁ। ଅମଙ୍ଗଳ ଦିନକୁ ଦେଖିବେ ପଛେ, ହେଲେ ମଙ୍ଗଳ ଦିନ ଦେଖିପାରିବେ ନାହିଁ। ପରମେଶ୍ୱର ନାମ ଗୌରବ ହଉ। ତାହେଲେ ଆମମାନଙ୍କର ମରଣ ଏବଂ ଜୀବନ ଜିହ୍ୱାର ଅଧୀନ ଅଟେ। ସେଥିପାଇଁ ଆମମାନଙ୍କ ଜିହ୍ୱାକୁ ନିୟନ୍ତ୍ରଣ କରିବା ଆବଶ୍ୟକ। ଆମମାନଙ୍କ ଓଷ୍ଠାଧାରକୁ ଆମେମାନେ କ'ଣ କରିବା ନା ପ୍ରବଞ୍ଚନାରୁ ଫେରାଇବା ଆବଶ୍ୟକ ଅଟେ। ଆମମାନେ ଓଷ୍ଠାଧାରକୁ ମନ୍ଦ ବାକ୍ୟରୁ ଫେରାଇବା ଆବଶ୍ୟକତା ଅଟେ, ଯାହାକି ଆମେମାନେ ମଙ୍ଗଳ ଦିନ ଦେଖିବା, ସୁଖର ଦିନ ଦେଖିବା, ନଚେତେ ଆମେମାନେ ଅମଙ୍ଗଳ ଦିନ ଦେଖିବା। ହାଲେଲୁୟା।
ହାଲେଲୁୟା।
ପରମେଶ୍ୱର ନାମ ଗୌରବ। ପରମେଶ୍ୱର ଅନୁଗ୍ରହ ଆଶୀର୍ବାଦ କରନ୍ତୁ ଆମମାନଙ୍କୁ। ପରମେଶ୍ୱର ଆଜି ସୁନ୍ଦର ବିଷୟ, ସୁନ୍ଦର ବାକ୍ୟ ଦେଇଥିବାରୁ ଆମମାନଙ୍କ ମଧ୍ୟରେ ସେ ନିମନ୍ତେ ପରମେଶ୍ୱର ଧନ୍ୟବାଦ କରିବା। Praise the Lord, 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 praise the Lord. ପରମେଶ୍ୱର ଆମମାନଙ୍କୁ ଅନୁଗ୍ରହ ଆଶୀର୍ବାଦ କରନ୍ତୁ। ଆମ ଜୀବନ ନିୟନ୍ତ୍ରଣ ରଖି ଆମମାନଙ୍କୁ ପବିତ୍ରତାରେ ରହିବା ପାଇଁ ସାହାଯ୍ୟ କରନ୍ତୁ। ଧନ୍ୟବାଦ କରିବା। Praise the Lord, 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 praise the Lord. ସମସ୍ତ ସ୍ତୁତି, ଆଦର, ଗୌରବ, ମହିମା, ପ୍ରଶଂସା ଆମ ପିତା, ପୁତ୍ର, ପବିତ୍ର ଆତ୍ମା ଧନ୍ୟବାଦ କରିବା। Praise the Lord, praise the Lord, praise the Lord, praise the Lord. Hallelujah. ପରମେଶ୍ୱର ନାମ ଗୌରବ।